ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ତ ଥିଲା ପହିଲି ରଜ। ଦେଖନ୍ତୁ, ମୁଁ ମେହେନ୍ଦି କରିଛି ଏଇଠି। ଏଇଟା ହେଲା ଫାର୍ଷ୍ଟ ରଜ ନା ପହିଲି ରଜ। ଏବେ ଚାଲନ୍ତୁ ଦେଖିବା ମମି ଆଜି କି କି ପିଠା କରିଛି। ଆଉ ଦେଖନ୍ତୁ, ମୋ ହାତର ମେହେନ୍ଦି ଆଉ ମୁଁ ମେକଅପ୍ ବି ନେଇଛି, ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି? ମୁଁ ଜିନ୍ସ ଆଉ ଟପ୍ସ ଆଣିଥିଲି। ତ ଦେଖନ୍ତୁ ମୋ ମେହେନ୍ଦି। ଆଉ ଏଇଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ମାତ୍ର 100 ଟଙ୍କା। ଚୁଟା କେତେ ଚିକ୍ ଚିକ୍ ମାରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମମି ଆଜି କରୁଛି କାକେରା। ୱାଓ, ମୋର ଫେଭରେଟ୍ ଏଇଟା। ଆଉ ଏପଟେ ଚକୁଳି ପାଇଁ ମମି ତାୱା ବସେଇଛି।
ଆଉ ଏପଟେ ଦେଖନ୍ତୁ, ଆମର ହେଇଯାଇଛି କାଲି ସଂକ୍ରାନ୍ତି ଥିଲା, ମୁଁ ସେଇ ଲାଗି ଆଜି ହିଁ ସାଧା ଡାଲମା କରିଦେଇଛି।
ଡାଲମା।
ପୁରା ସଣ୍ଡେରେ ଆମେ ଖାଇବା ଆଇଁଷ।
ଫ୍ୟାମିଲି ତରଫରୁ ଆପଣମାନଙ୍କୁ ପ୍ରଥମ ରଜର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ପହିଲି ରଜ। ମମି କେସରା ପିଠା କଲାଣି ଆଉ ଏଇଠି ବି ରଖିଛି କରିବ ବୋଲି ଆହୁରି। ମୁଁ ବି ଯାଉଛି ଟିକେ ଖାଇବି ଗୋଟେ ପିଠା। ଗୋଟେ ପିଠା ଏଠୁ ଏମିତି ଆଣିବା ଆଉ ପାଟିରେ ପସେଇବା। ମୁଁ ଥାଳିକେ ପିଠା ଗୋଟେ ଆଣିବି, ଏଇଟା ମୁଁ ଖାଇବି। ପିଠାଟା ବହୁତ ଟେଷ୍ଟ ହେଇଛି, ଆସନ୍ତୁ ଟିକେ ଖାଇବେ। ଆଉ ଆଜି ରଜରେ ତ ଖାଲି ଝିଅମାନେ ଖାଇ ଖାଇ ହିଁ ବୁଲିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ସାରା ପିଠା ତ ଏଠି ଛଣା ହେଇଗଲା। ସ୍ନେହା ତ ସକାଳୁ ଆମର ପ୍ରଥମ ରଜରେ, ଆଜି ପହିଲି ରଜ, ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପହିଲି ରଜ। ଦେଖନ୍ତୁ, ତା ସାଙ୍ଗରେ ମୁଁ ବନେଇ ଦେଇଛି ଆମର କାକେରା ପିଠା। ଆଉ ଏଇଟା ସ୍ନେହା କରିଛି ଚନ୍ଦ୍ରର, ଦେଖନ୍ତୁ। ଆଉ ତା ସହିତ ଏଇଟା ହେଲା ଆମର ହେଲା ବାଇଗଣ ପକୋଡ଼ା। ତା ଦେହରେ ଆମେ ଖାଇବୁ କାଲିର ପଖାଳ, କାହିଁକିନା କାଲି ତ ସଂକ୍ରାନ୍ତି, ଆଉ ଖାଇ ହେବନି ପଖାଳ। ସେଇ ଲାଗି ଆଜି ଟିକେ ନାକୁ ଖାଇଦେବା ଆଉ ରଜ ପାଳିଦେବା। ଆଉ ସହିତ ଆମର ଏଇଠି ଅଛି ପଖାଳ। ଆଜି କିଛି ବି ରୋଷେଇ କରିନି, ତା ସହିତ କରିଦେଇଛି ଚକୁଳି। ଆଉ ଏଇଟା ହେଲା ବାଡ଼ିଆ ଡାଲମା ହେଇଛି, ଦେଖନ୍ତୁ। ଆଇଁଷ କଲିନି, କାହିଁକିନା କାଲି ହେଲା ସଂକ୍ରାନ୍ତି। ଆଜି କଲା ପରେ ପୁଣି ଧୁଆ ଧୁଇ ତ କାଲି ତ ସବୁ ସରିଯାଇଛି ନା। ଏକାଳେ ସଣ୍ଡେରେ ଆଇଁଷ କରିବା ଆଉ ସେଇ ଲାଗି କଲିନି। ଆଉ ଏମିତି ଟିକେ ଟିକେ ଖାଇବା କରିଦେଇଛି। ଯାହାର ଇଚ୍ଛା ହେବ ଯିଏ ଚକୁଳି ଡାଲମା ଖାଇବ, ଯାହାର ଇଚ୍ଛା ହେବ ଯିଏ ପଖାଳ ଖାଇବ। ହଉ, ଚାଲନ୍ତୁ ଯିବା ଆମେ ଏବେ। ବାଇଗଣଟା କରିସାରିଲା ପରେ ଆଉ ଟିକେ ଟମାଟୋ ବାଇଗଣ ଫାଇଗଣ ମଜା ଭଜି କରିଦେବା, ତାପରେ ପଖାଳର ମଜାଟା ନେଇଯିବା ଆଉ ଫୁଲ୍ ରେଡ଼ି। ଆଉ ଚାଲନ୍ତୁ ଯିବା ପଖାଳ ଖାଇବା। ଆସି କେମିତି ଖାଲି ବିଲେଇ ଭଳିଆ ଖାଲି ପିଠା ଉପରେ ନଜର ପକଉଛି।
ପକଉନି।
ପକଉଛୁ।
ଦେଖନ୍ତୁ, ବାହାରର ପାଗଟା ପୁରା ରଜ ପାଗ ଭଳିଆ ହେଇଛି। ଆଉ ଏଇଠି ପିଲା ଖେଳୁଛନ୍ତି ଏମାନେ। ଦେଖନ୍ତୁ, ଏଇ ପିଲା ଯାଇକି କ'ଣ କରୁଛନ୍ତି ସେଠି ଯାଇକି। ଆଉ ଏଠି ଦେଖନ୍ତୁ, ପୁରା ରଜ ପାଗ ଆଜି, ବଢ଼ିଆ ଲାଗୁଛି ଦିନଟା, ବହୁତ ମସ୍ତ ରଜ ପାଗ ହେଇଛି। ମୁଁ ଟିକେ ବାହାରକୁ ଆଇଥିଲି। ଚାଲନ୍ତୁ ଯିବା ଘରକୁ। ତ ମୁଁ ଘରକୁ ଯାଉଛି।
ଦେଖିଲେ ତ, ମୋର ଛୋଟ ଛୋଟ କାମ ହିଁ ସବୁ ସରିଗଲା। ଏଇଟା ପୋଡ଼ ପିଠା, ଏଇଟା ଆମର ହେଲା ବାଇଗିଣୀ, ଆଉ ତା ସାଙ୍ଗରେ ଆମର ହେଲା ଏଇଟା ଛଣା ପିଠା, ମାନେ ସୁଜି ଅଟା ସହିତ କାକେରା, ଆଉ ତା ସହିତ ବାଡ଼ିଆ ଡାଲମା ଦେଖିପାରୁଥିବେ। ଆଉ ତା ସହିତ ଅଳ୍ପ ଦୁଇଟା ଚକୁଳି କରି ରଖିଛି, ଯାହାର ଇଚ୍ଛା ହେବ ଯିଏ ଖାଇବ। ଆପଣମାନଙ୍କୁ ଆଉଥରେ ବି କହିଥିଲି। ଆଉ ଆମେ ଚାଲିଲୁ, ଏଥର ଖାଇବୁ ପଖାଳ। ଆଉ ଦେଖନ୍ତୁ, ମୋର କେତେ ସାରା ପଖାଳ ଅଛି, ଆପଣମାନଙ୍କୁ ଏବେ ଏଇନା ଦେଖେଇଥିଲି, ଆଉ ଥରେ ବି ଦେଖେଇଦେଉଛି। ଆଉ ତା ସହିତ ମୁଁ ନେଇ ଆସିଛି ଗାଁର ଗୋଟେ ଟମାଟୋ, ଏଇଟା ମାନେ ଏଇ ଟମାଟୋ, ଏଇଟା ହେଲା ଗାଁର ଜହ୍ନି, ଆଉ ତା ସହିତ ବାଇଗଣ। ଏ ବାଇଗଣଟା ଟିକେ ମାନେ ଏମିତି ଦାଗ ହେଇଯାଇଛି, ପଚିନି। ଚାଲନ୍ତୁ ଯିବା, ସେକା ସେକି କରିଦେବା, ତାପରେ ଖାଇବା। ଦେଖନ୍ତୁ, ଟାଇମ୍ ତ ହେଇଗଲାଣି 3ଟା, ଆଉ ରଜ ପରିବା ତ 4ଟା ବେଳକୁ ଆରମ୍ଭ ହୋଇଯାଏ। 4ଟା ହେଲେ ଦେଖନ୍ତୁ, ମୁଁ ଏବେ ଆମର ନେଇ ଆସିଲି। ଆଉ ଦ୍ୱିପହର ଲଞ୍ଚ ତ କିଛି କଲୁନୁ, ସେ ସକାଳେ ଟିକେ ପିଠା ଖାଇ ଦେଇଥିଲୁ ସେଇଆ। ଏବେ ବଡ଼ି ଭଜା ଆମର, ଏଇଟା ହେଲା ପିଆଜ, ରସୁଣ, ଲଙ୍କା ଆଉ ଟମାଟୋ ସେକା, ବାଇଗଣ ସେକା, ଛୋଟ ଛୋଟ ବାଇଗଣ, ତା ସହିତ ଜହ୍ନି ଆଉ ବାଇଗଣ ଛାଣି ଦେଇଛି। ଆଉ ପଖାଳ ସ୍ନେହାର ଆଉ ମୋର, ଆଉ ତା ଦେହରେ ଆମ୍ବ। ଚାଲନ୍ତୁ ଖାଇଦେବା। ଚକଟି ଆଳୁ ଟିକେ ଲୁଣ ପକା ଏଥିରେ ତୋରାଣୀ ଦେଉଛି, ଲୁଣ ପକା। ତୋରାଣୀ ଚକଟିଟା ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ଏଇଟା ଏଇଟା ଆମେ ଏବେ ରଜ ପାଳୁଛୁ।
ଦେ ଦେ ଦେ, ଲୁଣ ପକା।
କିଏ ଖାଇବେ ଆସନ୍ତୁ।
ସେ ଖଡ଼ା ଫଡ଼ା ତରକାରୀ ହେଇଥାନ୍ତା, ତାପରେ ରଜଟା ହେଇଥାନ୍ତା ପୁରା ଧୁମଧାମରେ। ଦେଖନ୍ତୁ, ଏବେ ଆମ ପାଗ ରେଡ଼ି ହେଇଗଲା। ଏବେ ଆମେ ଖାଇବା ଆରମ୍ଭ କରିଦେବା। ମୁଁ ତ ଏକରେ ଖାଉଛି। ପଖାଳ ପୁରା ମସ୍ତ ହେଇକି ଅଛି, ସେଥିରେ ପାଗଟା ଆହୁରି ମସ୍ତ। କଲିମି ଆମ୍ବ। ପୁରା ମିଠା ମିଠା ଲାଗୁଛି।
ଆମ ଯେଉଁ ମିନି ଆଣ୍ଟି, ସିଏ କ'ଣ ଆଣିକି ଦେଇଛନ୍ତି ମୁଁ।
ସ୍ନେହା କେମିତି ବ୍ୟାଗ ଭିତରୁ ବନେଇଛି ଦେଖନ୍ତୁ। କ'ଣ ଦେଖିଲେ? ଏଇଟା ମିଠା ଅଛି ନା କ'ଣ?
ତ ଦେଖନ୍ତୁ, ଏଥିରେ ଛେନା ଝିଲି ଅଛି ଆଉ ଏମିତି, ଆଉ ୟା ଦେହରେ ରଜ ପାନ। କ'ଣ ମୁଁ ତ ଏଇଟା ଚକୁଳି।
ଚକୁଳି।
କ'ଣ ଅଛି କେଜାଣି?
ଆଣ୍ଟି କହୁଥିଲା ଚିକେନ୍।
ଦେଖନ୍ତୁ, ଏଇଟା ଚିକେନ୍ ତରକାରୀ। ମୁଁ ଏବେ ହିଁ ଖାଇଛି ଚିକେନ୍।
ସ୍ନେହା ବିଲେଇ ଦେଖନ୍ତୁ କେମିତି ହେଉଛି, ଚିକେନ୍ ଦେଖିକି ଖାଲି ଶୁଙ୍ଘି ପକଉଛି। ମୁଁ ବି।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜେଇ ଦେଲା ଲୋ, ଭିଜେଇ ଦେଲା। ହସିଲା ଧରଣୀ ରାଣୀ, ହସିଲା ଧରଣୀ ରାଣୀ, ଆସିଛି ପହିଲି ରଜ, ଆସିଛି ପହିଲି ରଜ, ସଜ ହୁଅ ବେଗେ ମିତଣୀ ମୋର ଲୋ, ମିତଣୀ ମୋର। ଜମିବ ରଜ ମଉଜ, ଜମିବ ରଜ ମଉଜ। ପାନ ଗୁଆ ଖଇର ପାନ ଭାଙ୍ଗି ବଉଳ, ସାଥିରେ ଦେଇ ଲବଙ୍ଗ ନାଲି କଲି ଅଧର।
ତ ଦେଖନ୍ତୁ ଚକୁଳି, ଆଉ ୟା ଭିତରେ ଅଛି ଚିକେନ୍, ଆଉ ଏଇଟା ହେଲା ଛେନା ଝିଲି, ଆଉ ଏଇଟା ହେଲା ଗଜା। ଦେଖନ୍ତୁ, ଏଇଟା ହେଲା ରଜ ପାନ ଚିକେନ୍।
ଆସିଗଲା। ସ୍ନେହା ଆଉ ଚିକେନକୁ ଦେଖିକି ରହିପାରିଲାନି। ସେ ଖାଇଦଉ ଚିକେନ ଆଉ ତା ମନଟା ଟିକେ ଥଣ୍ଡା ପଡ଼ିଯାଉ ଆଉ।
ବାବା ସେମିତି ବିରିୟାନୀ ଖାଉଛନ୍ତି, ମୁଁ କାହିଁ ରଖିବି? ଲେଗ୍ ନାହିଁ।
ଥିବ ନା ବାବାରେ।
ପୁରା ୟମି ହେଇଛି, ଆସନ୍ତୁ କି ଖାଇବେ।
ତୁ ଖା, ତୁ ଦେଖିଦେ।
ଲାଷ୍ଟକୁ ମୁଁ ରଜ ପାନଟା ବି ଖାଇଦଉଛି। ମୋର ଫାଳେ, ମାମାର ଫାଳେ।
ନାଇଁ, ତୁ ଏକା ଖା।